ଆସୁଛି ବାତ୍ୟା ଦାନା। ପ୍ରଭାବରେ ପ୍ରବଳ ବର୍ଷା ପବନ ହେବ। ବିଶେଷ କରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 22ରେ ଲଘୁଚାପରେ ପରିଣତ ହୋଇ 23ରେ ବାତ୍ୟା ରୂପ ନେବ। 24 ବେଳକୁ ଭୀଷଣ ବାତ୍ୟାର ରୂପ ନେବ ଦାନା। 25ରେ ଅତି ପ୍ରବଳ ବର୍ଷା, 23ରୁ ଆରମ୍ଭ ହୋଇଯିବ ବର୍ଷା। ବାତ୍ୟା ପ୍ରଭାବରେ ଗଛ ଉପୁଡ଼ିବ, ବିଜୁଳି ଖୁଣ୍ଟ ଭାଙ୍ଗିବ। ଲଘୁଚାପ ସୃଷ୍ଟି ପରେ ଲ୍ୟାଣ୍ଡଫଲ୍ ସ୍ଥିତି ଜଣାପଡ଼ିବ। ଆଇଏମ୍ଡି ବି ଜାରି କରିଛି ସମ୍ଭାବ୍ୟ ବାତ୍ୟାର ଗତିପଥ। କାଳେ ଗତିପଥ ବଦଳିବ, ତାକୁ ଦୃଷ୍ଟିରେ ରଖି କେବଳ ପ୍ରଭାବିତ ଜିଲ୍ଲାକୁ ନୁହଁ, ସମସ୍ତ 30 ଜିଲ୍ଲାକୁ ଦୃଷ୍ଟିରେ ରଖି ମୁକାବିଲା ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। ସମସ୍ତ ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ ହେବେ। ଲୋକସେବା ଭବନରେ ସମ୍ଭାବ୍ୟ ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସରକାର। ସରକାର ସବୁ ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିରୋ କ୍ୟାଜୁଆଲିଟିକୁ ପ୍ରାଥମିକତା ଦିଆଯାଇଛି। ଆବଶ୍ୟକ ସ୍ଥଳେ ବହୁ ଆଗରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତଳିଆ ଅଞ୍ଚଳ ଲାଗି ପମ୍ପସେଟ୍ ବ୍ୟବସ୍ଥା ହୋଇଛି। ପ୍ରବଳ ପବନରୁ ବିଜୁଳି ସେବା ବ୍ୟାହତ ହେବ। ତୁରନ୍ତ ଅବରୋଧ ହଟାଇ ବିଜୁଳି ସେବାକୁ ପୁନର୍ବାହାଲ କରିବା ଲାଗି ଶକ୍ତି ବିଭାଗ ପ୍ରସ୍ତୁତ ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ କେବି ସିଂଦେଓ।
ଦୁଇଟି ମୁଖ୍ୟ ସମସ୍ୟା ହୁଏ। ଏକ,
ହସ୍ପିଟାଲ, ସରକାରୀ ଅଫିସ, ପାନୀୟ ଜଳ ଯୋଗାଣ କେନ୍ଦ୍ରକୁ ନିରବଚ୍ଛିନ୍ନ ବିଜୁଳି ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ବିଭାଗ ପକ୍ଷରୁ ବି ଚାଷୀଙ୍କ ଲାଗି ମାର୍ଗଦର୍ଶିକା ଜାରି ହୋଇଛି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଏକ ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। ଏହା ଅକ୍ଟୋବର 24 ତାରିଖ ସକାଳେ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସେଥିପାଇଁ ଆଜି ଯେଉଁ ପ୍ରସ୍ତୁତ ବୈଠକ ଥିଲା ଏବଂ ଏ ପ୍ରସ୍ତୁତି ବୈଠକରେ ସମସ୍ତ କଥାକୁ ଆଲୋଚନା କରାଯାଇଛି ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, ଭୟଭୀତ ହେବାର ନାହିଁ ଏବଂ ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ।
ରିଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସ ଯେତେ ଶୀଘ୍ର ହେଇପାରିବ ତାକୁ କରାଯିବ। ପ୍ଲସ୍ ତା ଦ୍ୱାରା ରିଷ୍ଟୋରେସନ୍ ଶୀଘ୍ର ହେଲେ ଦୁଇଟି ମୁଖ୍ୟ ସମସ୍ୟା ହୁଏ। ଏକ ତ ପାଣି ସପ୍ଲାଏ is important. ଲୋକଙ୍କୁ ପାଣି ସପ୍ଲାଏ, ବିଦ୍ୟୁତ ନ ରହିଲେ ପାଣି ସପ୍ଲାଏ ହେଇପାରିବ ନାହିଁ। ପ୍ଲସ୍ ଅଦର କମ୍ୟୁନିକେସନ୍ ସିଷ୍ଟମ୍ ସବୁ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ଯଦି ଇଲେକ୍ଟ୍ରିକ୍ ନଥାଏ। ତ ତା ପାଇଁ ସମ୍ପୂର୍ଣ୍ଣ ଆକାରରେ ପ୍ରିପେୟାର୍ଡନେସ୍ ବିଭାଗ ତରଫରୁ ଅଛି। ଦ୍ୱିତୀୟ ହେଲା କୃଷି ବିଭାଗର, ଯେଉଁ ଆପଣ ପଚାରୁଥିଲେ। କୃଷି ବିଭାଗର ବର୍ତ୍ତମାନ ଧାନ ଅମଲ ହେବାର ସମୟ ଆସିଯାଇଛି, ବଟ୍ ସେଥିରେ ଯାହା ଏବେ ଡିପାର୍ଟମେଣ୍ଟାଲ ରିଭ୍ୟୁ ହେଇଛି, ମୋ ରିଭ୍ୟୁଟା ଏବେ ହେବାର ଅଛି ସେକେଣ୍ଡ ହାଫ୍ରେ।
ଲଘୁଚାପ ସୃଷ୍ଟି ହେଇଛି, ଏଇଟା ସମସ୍ତଙ୍କୁ ଜଣାଅଛି। ଲଘୁଚାପ ସୃଷ୍ଟି ହେଲା ପରେ ସେଟା ଅବପାତରେ ପରିଣତ ହେଇକରି ତାର ଗତି ଆରମ୍ଭ ହେଇଗଲାଣି ଏବଂ ୟାର ଗତିପଥ କେଉଁଟା ହେବ ତାର ଶେଷ ସୂଚନା ସମ୍ଭବତଃ ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ମିଳିଯିବ ଏବଂ ଏହାର ତୀବ୍ରତା କେତେ ହେବ ସେ ବାବଦରେ ମଧ୍ୟ ଟିକେ ସ୍ପଷ୍ଟତା ହେବ। ଭିନ୍ନ ଭିନ୍ନ ଏଜେନ୍ସି ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯେଉଁ ରିପୋର୍ଟ ପବ୍ଲିଶ କରିଛନ୍ତି, ସେ ରିପୋର୍ଟ ଭିତରେ ବହୁତ ତାଳମେଳ ରହୁନାହିଁ, କିନ୍ତୁ ସବୁ ଖରାପ ପରିସ୍ଥିତିକୁ ଆମେ ମାପଦଣ୍ଡ ଧରିକରି ନିଜର ପ୍ରସ୍ତୁତି ଆମେ କରିସାରିଛୁ। ସମଗ୍ର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି।
ସେପଟେ ବାତ୍ୟା ବେଳେ କଳାବଜାରୀକୁ ଦୃଷ୍ଟିରେ ରଖି ଏହାକୁ କିଭଳି ମୁକାବିଲା କରାଯିବ ସେ ନେଇ କଡ଼ା ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ କିଣନ୍ତୁନି ବୋଲି ଲୋକଙ୍କୁ ଅନୁରୋଧ କରାଯାଇଛି। କୌଣସି କଳାବଜାରୀ ହୋର୍ଡିଂ କରୁଥିଲେ କଡ଼ା ଆକ୍ସନ ନିଆଯିବ। ପାରାଦୀପରେ ମାଇକ୍ ଯୋଗେ ପ୍ରଶାସନ ପ୍ରଚାର କରି ମତ୍ସ୍ୟଜୀବୀଙ୍କୁ ତୁରନ୍ତ ସମୁଦ୍ରରୁ ଫେରିଯିବାକୁ ଅପିଲ କରିଛି। ବାଲିକୁଦା, ଏରସମା, ପାରାଦୀପକୁ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜଳେଶ୍ୱରରେ ବି ଡାକବାଜି ଯନ୍ତ୍ରରେ ସମୁଦ୍ରକୂଳିଆ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। କିଛି ମତ୍ସ୍ୟଜୀବୀ ବି ନିଜର ଡଙ୍ଗାକୁ କୂଳକୁ ନେଇ ଆସି ସାରିଛନ୍ତି।
ସମୁଦ୍ର ଅଶାନ୍ତ ରହୁଥିବାରୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ରେଡ୍ ଫ୍ଲାଗ ଲଗାଇ ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରିଛି ପ୍ରଶାସନ। ଲାଇଫ୍ ଗାର୍ଡ ବି ପର୍ଯ୍ୟଟକଙ୍କୁ ସତର୍କ କରାଉଛନ୍ତି। ଗୋପାଳପୁରରେ ବି ଲୋକଙ୍କୁ ସତର୍କ କରିଦିଆଯାଇଛି। ପାୱାର ବୋଟ୍ର ମରାମତି, ବାତ୍ୟା ଆଶ୍ରୟସ୍ଥଳର ଉପଯୁକ୍ତ ତଦାରଖ ଉପରେ ଗୁରୁତ୍ୱ ଦିଆଯାଇଛି। 2 ସପ୍ତାହ ଲାଗି ଗର୍ଭବତୀଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ଲୋକଙ୍କୁ ସୁରକ୍ଷା ଓ ଥଇଥାନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବୈଠକ କରିଛି।
ଦେଖନ୍ତୁ, ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ କଳାବଜାରୀ କରୁଛନ୍ତି, ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ କଳାବଜାରୀ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମେ ଡିପାର୍ଟମେଣ୍ଟକୁ କହିଛୁ, ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ମାନେ ଛାନଭିନ ହେବ, ପୁରା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯିବ, ଚେକ୍ କରିବ ପ୍ରକୃତରେ କିଏ କଳାବଜାରୀ କରୁଛି। କଳାବଜାରୀକୁ ଏଠି ଆଲାଉ କରାଯିବ ନାହିଁ।
ସେ 23, 24, 25, 26 ଏଇ ଚାରିଟା ଦିନ ଆମ ଜିଲ୍ଲା ପାଇଁ ବି ହାଇ ଆଲର୍ଟ ପାଇଁ ଆମେ ରହିଛୁ ବର୍ଷା ପାଇଁ। ୟା ବାଦ ଆପଣ ଯଦି ଦେଖିବେ ତ 24 ତାରିଖ ଆଉ 25 ତାରିଖ ପ୍ରୋବାବଲ୍ ଲ୍ୟାଣ୍ଡଫଲ୍ ରହିଛି। ସମ୍ଭାବିତ ଯେଉଁ ସାଇକ୍ଲୋନ୍ର ଯେଉଁ ଲ୍ୟାଣ୍ଡଫଲ୍ଟା ହେବ, ଏଇଟା ଏଇ ଦିନ 2 ଦିନ ଭିତରେ ହେବାର ଅଛି। କେଉଁ ଦିନ ପର୍ଟିକୁଲାରଲି ହେବ, IMD ତାର ଅପଡେଟ୍ କିଛି ଦେଇନାହିଁ ବା କେଉଁଠି ହେବ ସେଟା ଦେଇନାହିଁ। ସେଥିପାଇଁ ଓଡ଼ିଶାରେ ଗୋପାଳପୁରରୁ ନେଇକି ଆପଣଙ୍କର ଭୋଗରାଇ ଯାଇ ଆଉ ୱେଷ୍ଟବେଙ୍ଗଲ ଦୀଘା ଯାଇ ୟାର ହାଇ ଆଲର୍ଟ ରହିଛି, ପୁରା କୋଷ୍ଟାଲଟା ଏରିଆଟା ରହିଛି। ଆମ ଜିଲ୍ଲାରେ ବି ତିନିଟା କୋଷ୍ଟାଲ ବ୍ଲକ ରହିଛି, କୁଜଙ୍ଗ, ଏରସମା, ବାଲିକୁଦା। ୟା ଛଡ଼ା ନାଉଗାଁ ଯେଉଁଟା ଆମ ପୁରୀ ସାଙ୍ଗରେ ଲାଗିଛି, ତାକୁ ବି ଆମେ ହାଇ ଆଲର୍ଟ ରଖିଛୁ। ଆଉ ଦରକାର ପଡ଼ିଲେ ଆମର ଇଭାକୁଏସନ୍ ପ୍ଲାନ୍ ବି ଅଛି। ଇଭାକୁଏସନ୍ ପ୍ଲାନ୍ ଦରକାର ପଡ଼ିଲେ ଆମେ ଲୋକଙ୍କୁ ସିଫ୍ଟ କରିବୁ। ଆମର 45ଟା ସାଇକ୍ଲୋନ୍ ସେଲ୍ଟର ଅଛି ଆଉ 200ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ସାଇଟ୍ସ ବି ଅଛି, ଯେଉଁଟା ଆମେ ଦରକାର ପଡ଼ିଲେ ଆମେ ଯେଉଁଟା ସିଫ୍ଟ କରିକି ଇଭାକୁଏସନ୍ କରିକି ତାଙ୍କୁ ରଖିବା ପାଇଁ ଅଛି ପ୍ଲାନ୍।
4ଟାରୁ 6ଟା ଓଡ୍ରାଫ୍ ଟିମ୍ ଆମେ ଆକଳନ କରିଛୁ। 2 ଘଣ୍ଟା ଭିତରେ ଆମେ ଗୋଟେ ଡିଟେଲ୍ ପ୍ରପୋଜାଲ୍ ଓଡ୍ରାଫ୍ ଟିମ୍ ପାଇଁ SRCଙ୍କ ପାଖକୁ ମଧ୍ୟ ପଠାଇବୁ। ଏତଦ୍ ବ୍ୟତୀତ ବନଖଣ୍ଡ ଅଧିକାରୀ ମଧ୍ୟ 5ଟି ଟିମ୍, ରେସ୍କ୍ୟୁ ଟିମ୍ ତାଙ୍କର ରେଡ଼ି କରି ରଖିଛନ୍ତି ଏବଂ ତାଙ୍କର ମଧ୍ୟ 13ଟି ବୋଟ୍ ସେ ରେଡ଼ି କରି ରଖିଛନ୍ତି।
ଆମକୁ ସକାଳେ ଅର୍ଡ଼ର ଆସିଲା DFOରୁ, ଆମକୁ ପରମିସନ୍ ଦେଲା 4 ଦିନ ଟୁରିଷ୍ଟ ଲୋକକୁ ବାଥିଂ ବନ୍ଦ କରିବା ପାଇଁ। ଭିତରକୁ ଆମେ ପରମିସନ୍ ଦଉନୁ ଯିବା ପାଇଁ। ରେଡ୍ ଫ୍ଲାଗ ସବୁ ପୋତାଇକି ଅଛି। ଆମେ ଲୋକମାନଙ୍କୁ କହୁଛୁ, ଟୁରିଷ୍ଟ ମାନଙ୍କୁ ଭିତରେ ଯିବନି, ଏତେ ଦିନେ ବନ୍ଦ ରହିବ ଗାଧୋଇବାକୁ।
ଯେତିକି ପାଖେଇ ଆସୁଛି ବାତ୍ୟା, ସେହି ଅନୁସାରେ ନିଜର ଗତିପଥ ବଦଳାଇ ଚାଲିଛି। ଓଡ଼ିଶାକୁ ହିଟ୍ କରିବାର ସମ୍ଭାବନା ବି ବଢ଼ିଛି। ଉତ୍ତର ଓଡ଼ିଶାକୁ ହିଟ୍ କରିବ ବୋଲି ଅପରାହ୍ନ 2ଟା ସୁଦ୍ଧା IMD ଜାରି କରିଥିବା ନୂଆ ଗତିପଥର ଭ୍ୟୁ। ପୁରୀ ଓ ସାଗରଦ୍ୱୀପ ଭିତରେ କୂଳ ଛୁଇଁପାରେ ବାତ୍ୟା। ବାତ୍ୟା ମୁକାବିଲାରେ ଓଡ଼ିଶା ସରକାର ସମସ୍ତ ପ୍ରସ୍ତୁତି କରିଥିବା ବେଳେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। Bureau report, Nakshatra news.